ନବରଙ୍ଗପୁର ଖୁଟୁଗୁଡ଼ା ଗାଁରେ ଦିନକୁ ଦିନ ପାଣି ସମସ୍ୟା ବଢ଼ିବାରେ ଲାଗିଛି। 300ରୁ ଅଧିକ ପରିବାର ପାଇଁ ମାତ୍ର ଗୋଟିଏ ନଳକୂପ ରହିଛି। ସେପଟେ 2009-10ରେ ତିଆରି ହୋଇଥିବା ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ମାତ୍ର 6 ମାସ ପରେ ଅଚଳ ହୋଇପଡ଼ିଛି। ଏନେଇ ବାରମ୍ବାର ଅଭିଯୋଗ ପରେ ବି କୌଣସି ପଦକ୍ଷେପ ନିଆଯାଉନାହିଁ।
ଫଗୁଣ ସରିନି, କିନ୍ତୁ ଏବେଠାରୁ ଆରମ୍ଭ ହୋଇଗଲାଣି ପାଣି ସମସ୍ୟା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଖୁଟୁଗୁଡ଼ା ଗାଁରେ ଏବେଠାରୁ ପାଣି ଅଭାବ ଦେଖାଦେଲାଣି। ପାଣି ପାଇଁ ନଳକୂପ ହିଁ ଭରସା, କିନ୍ତୁ 360ଟି ପରିବାର ପାଇଁ ଏହା ପର୍ଯ୍ୟାପ୍ତ ହେଉନାହିଁ। ଦିନକୁ ଦିନ ଖରା ବଢ଼ୁଥିଲା ବେଳେ ପାଣି ପାଇଁ ଲୋକଙ୍କ ଭିତରେ ପ୍ରତିଯୋଗିତା ଲାଗୁଛି। କିଏ ପାଣି ଆଗ ନେବ, ସେଥିପାଇଁ ଠେଲାପେଲା ପର୍ଯ୍ୟନ୍ତ ବି କଥା ଯାଉଛି। ଏହାକୁ ନେଇ ଲୋକଙ୍କ ଭିତରେ ଅଶାନ୍ତି ଦେଖାଦେଉଛି।
ଖରା ଦିନ ହେଲେ ପାଣି ନାହିଁ ବାହାରୁଛି। ନଦୀକୁ ଯିବା ବେଶୀ ଦୂର ନଦୀ, ନଦୀରେ ପାଣି ନାହିଁ। କେମିତି ଅସୁବିଧା ହେଇଯାଉଛୁ ଆମର ଗାଁରେ, ଏଇ କୁଟୁଗୁଡ଼ା ଗାଁରେ। ପାଣି ଟାଙ୍କିଟା ସବୁ ତ ବନ୍ଦ ହେଇଯାଇଛି। ସେଟା ଆମେ ଠିକ୍ କରିଦେଲେ ଆମର ସୁବିଧା ହେବ ଆମ ଖରା ଦିନରେ।
ଏ ଗାଁର ପାଣି ଟାଙ୍କି ଆଜିକୁ 7 ବର୍ଷ ହେଇଗଲା ହେଇକରି, କିନ୍ତୁ କୌଣସି ଦିନ ସେ ପାଣି ଟାଙ୍କି କୌଣସି କାମରେ ଆସୁନାହିଁ। ପାଖାପାଖି ମାନେ 5 ମାସ ଏକା ଭଲ ଭାବରେ ଚାଲିଲା, ଆଉ କିଛି ଚଲୁନାହିଁ। କିନ୍ତୁ ପାଣି ଟାଙ୍କି ହେଲା, ପାଣି ଟାଙ୍କିରେ ମିଶା ସେ ପାଣି ଉଠୁନାହିଁ ଏବଂ ଗାଁରେ ମଧ୍ୟ ଚଲୁନାହିଁ।
ଖୁଟୁଗୁଡ଼ା ଗାଁରେ ପାଣି ଯୋଗାଣ ପାଇଁ 2009 ଏବଂ 10ରେ ରାଜ୍ୟ ସରକାର ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ, କିନ୍ତୁ ମାତ୍ର 6 ମାସ ପରେ ପ୍ରକଳ୍ପ ଅଚଳ ହୋଇପଡ଼ିଲା। ଏନେଇ ବାରମ୍ବାର ଅଭିଯୋଗ ପରେ ବି କୌଣସି ପଦକ୍ଷେପ ନିଆଯାଉନାହିଁ। ଖୁବ୍ ଶୀଘ୍ର ଜଳ ଯୋଗାଣ ନହେଲେ ବ୍ଲକ ଅଫିସ ଘେରାଉ କରିବାକୁ ଚେତାବନୀ ଦିଆଯାଇଛି।
ଆଜିକୁ 6-7 ବର୍ଷ ହେଲା ଆମ ଗାଁରେ ପାଣି ଟ୍ୟାଙ୍କି ହେଇଛି, ବୋରିଂ ମିଶା ହେଇଛି, କିନ୍ତୁ ତା ଅଚଳ ଅବସ୍ଥାରେ ଅଛି। ପ୍ରାୟ 6 ମାସ ଖଣ୍ଡେ ଚାଲିଥିବ ଭଲ ଭାବରେ। ଆହୁରି ଆମ ଗାଁର ଲୋକ ବହୁତ ଅସୁବିଧାରେ ଅଛନ୍ତି ପାଣି ପାଇଁ।
କନସର୍ନ ଆମର ପିଓଙ୍କୁ ମୁଁ କହିଥିଲି, ତାଙ୍କ ସରପଞ୍ଚକୁ ବି କହିଥିଲି, ସେମାନେ କ'ଣ ଆକ୍ସନ୍ ପ୍ଲାନ୍ରେ ଏବେ ରଖିଛନ୍ତି। ଆଉ ଇ ଭିତରେ ମାନେ 15 ଦିନ ଭିତରେ ତାଙ୍କର ରିପେୟାରିଂ କାମ ତାଙ୍କର ହେଇଯିବାର ସମ୍ଭାବନା ଆମର ଅଛି।
ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ତାର ସୁଫଳ ଏପର୍ଯ୍ୟନ୍ତ ଅନେକ ଲୋକଙ୍କ ପାଖରେ ପହଞ୍ଚି ପାରୁନି।